ଆଜିର ଏହି ଶୁଭ ଦିନକୁ ସମସ୍ତଙ୍କୁ ଶୁଭକାମନା ଏବଂ ମୋର ପୂଜ୍ୟ ଗୁରୁଦେବ ଓ ସଚ୍ଚିଦାନନ୍ଦମୟୀ ବିଶ୍ୱମାତା ବେଦମାତା ଗାୟତ୍ରୀଙ୍କ ଚରଣ କମଳରେ ମୋର ନମନ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ସମାଧାନ, ଯାହାକି ଆପଣଙ୍କୁ ଯେତେ ବଡ଼ ପରିସ୍ଥିତି ହେଉନା କାହିଁକି, ଯେତେ ବଡ଼ ଅସମ୍ଭବ କାର୍ଯ୍ୟ ହେଉନା କାହିଁକି, ତାହାକୁ ସମ୍ଭବ କରିବାର ଗୋଟେ ଶକ୍ତି, ଗୋଟେ ମାଧ୍ୟମ, ଗୋଟେ ବ୍ୟବସ୍ଥା, ଜୀବନକୁ ଉଚ୍ଚରୁ ଉଚ୍ଚ ସ୍ତରକୁ ନେବା। ଏବଂ ଆମେ ସମସ୍ତେ ସେଇ ମାତୃଶକ୍ତିର ଭକ୍ତ, ସମସ୍ତେ ସେଇ ମାର ଆଶୀର୍ବାଦରେ ପରିଚାଳିତ, ସେଇ ଶକ୍ତିର ସ୍ୱରୂପରେ, ସେ ଶକ୍ତିର ପ୍ରାଣରେ ଆମେ ପରିଚାଳିତ। ଇଏ ସୃଷ୍ଟି ଆଜି ଯେଉଁ ପରିସ୍ଥିତିରେ ପହଞ୍ଚିଛି ଏବଂ ଆମମାନଙ୍କ ପ୍ରତି ସୃଷ୍ଟିର ଯେଉଁ ଗୋଟେ କୁସରାଟନ ଭାବନା ରହିଯାଇଛି, ଏ ସୃଷ୍ଟି ଆମକୁ ଦଣ୍ଡ ଦେଉଛି, କାହିଁକିନା ମନୁଷ୍ୟ ନିଜ ଭିତରର ଚେତନାକୁ ଛାଡ଼ି ଏ ସୃଷ୍ଟିକୁ ବହୁତ କଷଣ ଦେବାରେ ଲାଗିଲା, ଯାହାଫଳରେ ଆଜି ସୃଷ୍ଟି ଆମଠୁ କ'ଣ ନେବାରେ ଲାଗିଛି ନା ପ୍ରତିଶୋଧ ନେବାରେ ଲାଗିଛି। ଆଜିର ଏଇ ସମୟରେ, ଏଇ ପରିସ୍ଥିତିରେ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଏକ ବିଶେଷ ମନ୍ତ୍ରର ଉପରେ ଆଲୋକପାତ କରିବି। ମନ୍ତ୍ରଟି ହେଲା ଶ୍ରୀ ଦୁର୍ଗା ସପ୍ତଶତୀ ସଚରିତ୍ରର ଗୋଟିଏ ସୁନ୍ଦର ଶ୍ଲୋକ, ଯାହା ଆପଣଙ୍କ ଜୀବନକୁ ସରସ, ସୁନ୍ଦର ଏବଂ ଆନନ୍ଦମୟ କରିଦେବ ଏବଂ ସେହି ଆରାଧ୍ୟ ସଚିଦାନନ୍ଦମୟୀ ପ୍ରେମ ସ୍ୱରୂପିଣୀ ମାଙ୍କର ମାତୃଶକ୍ତିର ଆଶୀର୍ବଚନ ଦେବ। ପ୍ରଥମ କଥା ହେଲା ନିଜକୁ ସମର୍ପଣ ରଖିବା, ସଦାସର୍ବଦା ସମର୍ପଣ ଭାବ ରଖିବା ତାଙ୍କର ନିକଟରେ। ଆପଣଙ୍କର ଯିଏ ବି ଅଛନ୍ତି ଦେବୀ, ଇଷ୍ଟ ଦେବୀ। ମୁଁ ଯେଉଁ ଶ୍ଲୋକଟି ଆପଣଙ୍କୁ ଜଣାଇବାକୁ ଚାହୁଁଛି, ସେ ଶ୍ଲୋକଟିକୁ ଆପଣ ଖାତା ବା କାଗଜ କଲମରେ ଟିପି ରଖନ୍ତୁ, କାରଣ ଚମତ୍କାରୀ ମନ୍ତ୍ର। ମୁଁ ଆଜି ଏଇ ଚମତ୍କାରୀ ମନ୍ତ୍ର ଉପରେ ଆଲୋକପାତ କରୁଛି ଆପଣମାନଙ୍କୁ। ସେ ମନ୍ତ୍ରଟି ଦୁର୍ଗା ସପ୍ତଶତୀ ଶ୍ଲୋକର ସଚରିତ୍ରରୁ ଆସିଛି। ମନ୍ତ୍ରଟି ମୁଁ ଆପଣଙ୍କୁ କହି ରଖୁଛି, ଧ୍ୟାନ ଦେଇ ଶୁଣିବେ। ଓମ୍ ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହିସା ବଲାଦକୃଷ୍ୟ ମୋହାୟ ମହାମାୟା ପ୍ରଗଚ୍ଛତି। ଏଇ ଯେଉଁ ମନ୍ତ୍ର, ଏଇ ମନ୍ତ୍ର ବା ଶ୍ଲୋକଟିକୁ ମୁଁ କହିଲି, ୟାକୁ ଇଏ ତ ସପ୍ତଶତୀ ସଚରିତ୍ରରେ ଗୋଟିଏ ଶ୍ଲୋକ, କିନ୍ତୁ ଇଏ ମନ୍ତ୍ର ଭଳି କାମ କରିବ। ଏଥିରେ ଇଏ ସିଦ୍ଧ ମନ୍ତ୍ର। ୟାକୁ ଆପଣ ଜୀବନରେ ଯେତେ ବଡ଼ ପରିସ୍ଥିତି, ଯେତେ ବଡ଼ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ନିଷ୍ଠା ରହିବା ଦରକାର। ୟାକୁ କେମିତି ବିଧିବିଧାନରେ କରିବେ, ଜପ କରିବେ ୟାକୁ 108 କେମିତି କରିବେ ନା, ମୁଁ ଆପଣଙ୍କୁ କହି ରଖୁଛି। ସକାଳୁ ସକାଳୁ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତ ପରେ ଶଯ୍ୟା ତ୍ୟାଗ କଲା ପରେ ଆପଣ ଶୁଦ୍ଧ ବସ୍ତ୍ର ପିନ୍ଧି ଆପଣଙ୍କର ଆରାଧ୍ୟ ଦେବୀ ଯିଏ ଅଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ପଞ୍ଚୋପଚାରରେ। ଏବଂ ଏହି ଯେଉଁ ଶ୍ଲୋକଟିକୁ ମୁଁ କହିଲି, ୟାକୁ 108 ଥର 21 ଦିନ ପର୍ଯ୍ୟନ୍ତ ମାନସିକ ଜପ କରନ୍ତୁ ଏବଂ ଶୁଦ୍ଧ ଶାକାହାର ଭୋଜନ ରଖିବେ। ଯଦି ଆପଣଙ୍କର ସେଇଭଳିଆ ପରିସ୍ଥିତି ସାମ୍ନାରେ ଅଛି, ଏ ହେଉଛି ବ୍ରହ୍ମାସ୍ତ୍ର। ୟାକୁ କୌଣସି ପ୍ରକାରର ବ୍ୟବସ୍ଥିତ ଭାବରେ ଜନକଲ୍ୟାଣ, ସମାଜ କଲ୍ୟାଣ ପାଇଁ କାର୍ଯ୍ୟ ଲଗାନ୍ତୁ ଏବଂ ଆତ୍ମିକ କଲ୍ୟାଣ ପାଇଁ ବି ଏହି ମନ୍ତ୍ର ବା ଏହି ଶ୍ଲୋକ କାର୍ଯ୍ୟକାରୀ କରିବେ। ଆଉ ଥରେ କହି ରଖୁଛି, ଓମ୍ ଜ୍ଞାନିନାପି ଚେତାଂସି ଦେବୀ ଭଗବତୀ ହିସା ବଲାଦକୃଷ୍ୟ ମୋହାୟ ମହାମାୟା ପ୍ରଗଚ୍ଛତି। ଯଦି ବିଶେଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଏଇ ଭିଡ଼ିଓଟିରେ ନମ୍ବର ଦେଇଦେଉଛି ଏବଂ ଯଦି ଶକ୍ତି ବାବଦରେ ଜାଣିବେ, ୟାର କ'ଣ ଭଲ ମନ୍ଦ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରି ଆପଣ ପଚାରି ପାରନ୍ତି। ତ ଆଜିର ଏଇ ଉପାୟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୋର ଆଶା। ଏବଂ ନିଜ ଜୀବନର ସବୁ ସମସ୍ୟା ସମାଧାନ ନିଜ ହାତରେ ଅଛି, ନିଜ ଭିତରେ ଅଛି, ନିଜ ପାଖରେ ଅଛି, କିନ୍ତୁ ତାକୁ କେବଳ ଖୋଜିବା ପାଇଁ ସମୟ ଟିକେ ଦରକାର। ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ। ଓମ୍ ନମୋ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ।